ସଙ୍ଗେ ସଙ୍ଗେ ଆକ୍ସନ ନେଲେ ଭକ୍ତ। ଦଳରୁ ବିଦା ହେଲେ ତିନି ବିଧାୟକ। ଛେଳି ମେଣ୍ଢା ଭଳି ମୁଣ୍ଡ ବିକିଲେ। କ୍ରସିଂ ଭୋଟ ପଡ଼ିଲା ମହଙ୍ଗା। 24 ଘଣ୍ଟା ନ ପୂରୁଣୁ ବଡ଼ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସଭାପତି ଭକ୍ତ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତିନି ଜଣ ବିଧାୟକଙ୍କୁ ବହିଷ୍କାର କରିଛି କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ବିଜେଡି ସହ ହାତ ମିଶାଇଥିଲା କଂଗ୍ରେସ। ଆଉ କଂଗ୍ରେସର ସମସ୍ତ ବିଧାୟକ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଦେବେ ବୋଲି ଦୃଢ଼ରେ କହୁଥିଲେ। ହେଲେ ତାଙ୍କ ଦୃଢ଼ତାକୁ ଭାଙ୍ଗିଦେଲେ ଏହି ତିନି ବିଧାୟକ। ଥରେ ଦେଖନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ, ଏହି ନେତା ଘରେ ଘରେ ପରିଚିତ। ଆଉ ଏହି ତିନି ଜଣ ବିଧାୟକ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିର୍ଦ୍ଦୋସ। ଦଳର ହ୍ୱିପ୍ ନ ମାନି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ। ଖାଲି ସେତିକି ନୁହେଁ, ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ନଗର କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ କରାଯାଇଛି। ଗତକାଲି ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଏହି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହା ଦଳର ନୀତି ଏବଂ ନିର୍ଦ୍ଦେଶର ବିରୋଧରେ ଥିଲା। ଏହି ଘଟଣାକୁ ଗୁରୁତର ସହ ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ୍ରସ୍ ଭୋଟିଂ କରି ହାତର ଭୟକୁ ସତ କରିଦେଲେ କଂଗ୍ରେସ ଶିବିରର ଏହି ଟାଣୁଆ ନେତା। ଦଳୀୟ ହ୍ୱିପ୍କୁ ଫୁ କରି ଉଡ଼ାଇଲେ, ଯାହାର ଅସନ୍ତୋଷ ଗଣମାଧ୍ୟମ ଆଗରେ ବ୍ୟକ୍ତ କରିଥିଲେ ଭକ୍ତ ଦାସ। ସେ କହିଥିଲେ, ତିନି ଜଣ ବିଧାୟକ ଏଭଳି ଭାବେ କାମ କରିବା କଳ୍ପନାର ବାହାରେ ଥିଲା। ଏମାନେ ଘୋଡ଼ା ନୁହନ୍ତି, ଏମାନଙ୍କୁ ଛେଳି ମେଣ୍ଢା ଭଳି ବିକ୍ରି ହୋଇଗଲେ। କିଛି ଟଙ୍କା ପାଇଁ ଦିଲ୍ଲୀପ ରାୟ ଆଗରେ ନିଜ ମୁଣ୍ଡ ବିକିଦେଲେ। ଦଳର ଅନୁଶାସନ ଏବଂ ନୀତିକୁ କେହି ଭଙ୍ଗ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା କଂଗ୍ରେସ ଦଳରେ ଅନୁଶାସନ ଏବଂ ଏକତା ବଜାୟ ରଖିବାକୁ ଚାହୁଁଛି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।